ପ୍ରପରଲି ଗୁଡ଼େଇ ପାରିବନି, କ'ଣ କରିବ ନିଜେ?
ଜମାରୁ ଚାଲି ହେଉନି। ନମସ୍କାର।
ମୁଁ ଆସୁଛି, ଯା।
ଆସୁନାହାନ୍ତି।
ଗଲା। ଏତେ ବାଟରୁ ଯାଉଛି, ମୁଁ ଦେଖିକି ମତେ ଡର ଲାଗିଲାଣି। ମୁଁ ନା ପିଲା ଚେଞ୍ଜ କରିଦେବା।
ଜମା ଚାଲି ହେଉନି। ପୁଅ ଶୋଇଛି, ପଡ଼ିଯିବ। ସକାଳେ ପଡ଼ିଯାଇଥିଲା। ତୋ ଗୋଡ଼ଟାକୁ ପୁରା ଭାଙ୍ଗି ଦେଇଛୁ।
ମୋ ପୁଅକୁ ଟିକେ ଦେଖା ହେଇଯିବ।
ପୁଅ ଶୋଇଛି।
ସେ ଶୋଇଛି, ଆଉ କେମିତି ଦେଖିବି?
ବିନ୍ଧୁଛି? ତୁ କୋଉ ଜାଗା ଫୁଲିଛି?
ମତେ ଯେ ଏବେ କହୁଛି ତୁ, ମୁଁ ଆଗରୁ କହିବା କଥା ନା।
କୋଉ ଜାଗାଟା ମୋଡ଼ି ହେଇଛି?
ତୋର କାମ କର, ବରଫ ଟିକେ ଅଛି ଏଠି, ଘଷି ଦିଅନ୍ତୁ ଟିକେ।
ଘଷିଥିଲି ସେତେବେଳେ ଦୋକାନରେ।
ବରଫ।
ହଁ।
ଏଇ ଯୋଉ ତା କାମ।
ସେ ସବୁ ଖେଳିଛି। ହଁ, ଜଷ୍ଟ ଶୋଇଲା।
ହଁ, ନାଇଁ, ଉଠା ଉଠା।
କେତେବେଳେ ଆସିବେ ଫ୍ରି ଟାଇମ୍ରେ ଆଉ।
ହଉ।
ବସନ୍ତୁ, ଚା ଟିକେ ପିଇଦେବେ।
ନା ନାଇଁ, କିଛି ନାହିଁ।
ଆସିଛନ୍ତି ଏତେ ବାଟ।
ମୁଁ ଚା ପିଏନି, ଠିକ ଅଛି।
କୋଲ୍ଡ ଡ୍ରିଙ୍କ ପିଇବେ? Cold drink. ଯାଉ, କୋଲ୍ଡ ଡ୍ରିଙ୍କଟା କାଲି ଦିଦିଙ୍କ ଘରୁ ଆସିଥିଲା, କାମରେ ଲାଗିଗଲା। ବର୍ଷାଙ୍କର ବସ୍ ଆସିଲେ ଘରକୁ। ଓ ମାଇ ଗଡ୍! କୋଲ୍ଡ ଡ୍ରିଙ୍କ ବି ପିଅନ୍ତିନି ତାଙ୍କ ବସ୍। ଆଜ୍ଞା, ବରଫ ଘଷିଲେ ସେ ଭଲ ହେବ କି ନାହିଁ? ଧଳା ହେଇଗଲା।
ଫ୍ରିଜ୍ ହେଇକି ପୁରା ଏମିତି ଟାଣି ହେଇକି ଯେମିତି ରହିଥିଲା।
ସେଇଠୁ ତୁ ସେମିତି ଏତେ ଯାକେ ରହିଥିଲୁ, ନ ଜାଣିକି ତ ଗୋଡ଼ ମୋଡ଼ି ହେଇଛି।
ନା, ମୁଁ ସେତେବେଳୁ ଠିକ୍ ଠାକ୍ ଥିଲା। 11, 11:30, 12ଟା ଯାଏଁ ମୁଁ ପ୍ରେଜେଣ୍ଟ ପକେଇଲି, ସବୁ କଲି। ତାପରେ ଯେମିତି ବସିଲି, ସେଟା ଫୁଲା ଷ୍ଟାର୍ଟ।
କ'ଣ ହେଲା? ମୋଡ଼ି ହେଇଗଲା?
ହଁ, ସିଏ କଣ ହେଇଥିଲା, ଯୋଉ ଡିଭାଇଡର ସିଏ ପୁରା ଏତେ ଉଞ୍ଚା କରିଛନ୍ତି।
ତାପରେ ଓହ୍ଲଉଥିଲୁ।
ସେ ତା ମଝିରେ ପୁଣି ଶୁଖିଲା ରଖିବା କଥା, ପାଣି ଓଦା ଅଛି। ମୁଁ ତା ଉପରେ ବି ଗୋଡ଼ ଥୋଇପାରିବିନି। ଏଠି ଗୋଟେ ଥୋଇକି, ସେପଟେ ଥୋଇକି ତଳେ ଡେଇଁବି ସେଠୁ କେବେ
ତାମାନେ ସେ ଭାଙ୍ଗି ଯାଇଛି କଣ୍ଟା।
କେଜାଣି କଣ ହେଇଛି। ମାନେ ସେମିତି ଯାଏ ମୁଁ। ଆଜି କଣ ହେଲା ନା, ସେ ଯୋଉ କାରଟା ଆସିବ ବୋଲିକା ମୁଁ
ଏଇନେ ହେଲେ ତମ ସାର୍ଙ୍କୁ କହିଥାନ୍ତୁ, ଦେଇ ପାଖରେ ଛାଡ଼ିଥାନ୍ତେ, ଦେଇ ପାଖରୁ ଛାଡ଼ି ଡାକ୍ତର ଦେଖିକି ଆଇଥାନ୍ତୁ।
ମୁଁ ଦେଇଙ୍କୁ କହିଲି, ଦେଇ କହିଲେ ଯେ ତୁ ଘରକୁ ଯା ଆଉ ମୁଁ ସନ୍ଧ୍ୟାବେଳେ ଏକ୍ସରେ କରେଇଦେବା କୁନ୍ତଳା। ନହେଲେ ମୁଁ ସେଇଠି ପଳେଇଥାନ୍ତି। ସେଠୁ ବରଫ ଘଷି ମୋତେ ମୁଭ୍ ଦେଲେ, ମୁଭ୍ ଲଗେଇକି ତାପରେ ମେଡ଼ିସିନ, ଯୋଉ ଗ୍ୟାସ୍ ମେଡ଼ିସିନ ଖାଇକି ବରଫ ଘଷିକି ଯୋଉ ଖାଇବା ବି ଖାଇନି। ସାଡ଼କୁ ତ ଯାଇ ହଉନି। ବିସ୍କୁଟ ଖାଇକି ଖାଇଲି ଇଏ ପେନ୍ କିଲର।
କାହିଁ ତ ଟିଫିନ୍ ଆଣିକି ଦେଲେନି?
ଟିଫିନ୍ ଏପଟେ ଖାଇ ହବ ନା, ମୁଁ ଏପଟେ ମୁଁ ଖାଇବି। ମୁଁ କହିଲି ମୋତେ ବିସ୍କୁଟ ଦିଅ, ମୁଁ ଖାଇଦେଇ ଆଗ ମେଡ଼ିସିନଟା ଖାଏ, କମୁ ତାପରେ।
କିଛି କମିବନି ଡାକ୍ତର ପାଖକୁ ନ ଗଲେ, ଜଣା ପଡ଼ିଯାଉଛି। ମଜା ଲାଗେ ନା ସବୁ ଏମିତି ସବୁ ହେବାକୁ ମଜା ଲାଗେ। କେଉଁଠି କ'ଣ ଖଣ୍ଡିଆ ହୁଅନ୍ତା, କେଉଁଠି କ'ଣ ଭାଙ୍ଗନ୍ତା ଫାଟନ୍ତା, ମଜା ଲାଗେ। ରାସ୍ତାରେ ଚାଲୁଥିବୁ।
ଦିନଟା ହିଁ ମୋର ଖରାପ।
ଆଉ କ'ଣ ସବୁ ହେଇଗଲା?
ସେ ଓହ୍ଲେଇଲି ଇଏରୁ, ଅଟୋରୁ ଓହ୍ଲେଇଲି, ମୋ ଘଣ୍ଟା ବାଜିକି ଭାଙ୍ଗିଗଲା। ଏଠୁ ଓହ୍ଲେଇଲି, ମୋ ଗୋଡ଼ ଭାଙ୍ଗିଗଲା।
ଆଉ କ'ଣଟା ହେଲା?
ଆଉ ଏବେ ତ ଖାଇନୁ, ବିସ୍କୁଟ ଖାଇବି ଆଉ କ'ଣ।
ଟିଫିନ୍?
ଟିଫିନ୍ ଆଣିଛି। ସେ ଏଇଠି ପୁରା ମୋଡ଼ି ହେଇଗଲା।
ଚେୟାରରେ ଗୋଡ଼ଟା ଟେକିକି ତ ଓହଳା ହେଲେ ସେଇଟା ବେଶୀ ଖରାପ।
ଦେଖିଲା ବେଳକୁ ଝିମ୍ ଝିମ୍ ଲାଗୁଛି। ଏଇଠି ରଖିଲି।
ଏଇଠି ତାପରେ ଥୋ।
ଝିମ୍ ଝିମ୍ ହଉଛି।
ଝିମ୍ ଝିମ୍ ହଉ। ଛୁଇଁଲେ କାଟୁଛି?
ନାଇଁ, ଛୁଇଁଲେ କାଟୁନି। ନାଇଁ, ଏଇଠି କାଟୁଛି। ହଁ।
ଆଡ଼େ କିଛି ହେଇନି?
ନା।
ମୋଡ଼ି ହେଇଛି କୋଉଠୁ? ଏଇଠୁ?
ହଁ, ଏଇଠି।
ତାହେଲେ ସେ ଗୋଟେ ଜାଗାରେ ଥୋ। ସେ ସାଙ୍ଗେ ସାଙ୍ଗେ କ'ଣ ହେଇଥାନ୍ତା କରିଥିଲେ। ସେତେବେଳେ ତ କହିବାର ନାଁ ଧରୁନୁ, 4ଟା ବାଜିଗଲା।
ସେଇ ଅନୁସାରେ କରିବି।
ସେଇଠି ରଖେ। କାଲି ସେଠି କ'ଣ କରିବୁ? ନେଇଥିଲୁ କ'ଣ ତା ଦେହରେ? ତା ଦେହରେ ଖାଅ। ଥାଳି ଦରକାର କାହିଁକି ଘରେ?
ହେଇଗଲା।
କାଖରେ ହାତ ପୁରେଇ ଟେକି ଆଣେ। ଆଣେ, କାଖରେ ହାତ ପୁରେଇ।
ତମ ଘର ଫାଙ୍କା ଥିବ, ମଝିରେ ମଝିରେ ଖରାରେ ପକେଇଦବ। ଆମେ ତ ଯାଇ ହଉନି କୋଉଠି, ଓଜନିଆଟାକୁ ଛାତ।
ଭାଙ୍ଗି ଯାଇଛି।
କଣ ହେଇଛି ଜଣା ପଡୁନି।
ହୁଁ।
ଯୋଉ ଟ୍ରାଫିକ ତଳକୁ ଓହ୍ଲଉଥିଲା, ସେଠିକି ଯାଇଛି।
ମୋର ହେଇଛି, ମୁଁ ଜାଣିଛି ବା କେତେ କଷ୍ଟ ଲୋ ବୋପା। ନାଇଁ ନାଇଁ, ଦେଖେଇଦବ ନା ତ ଯୋଉ ବାନ୍ଧିବାକୁ ଦବ।
ସେ ବାନ୍ଧିବାକୁ ଦେଲେ ଠିକ।
ବାନ୍ଧିବା ଦେଲେ ଚାଲି ହବ ଟିକେ ଆରାମସେ ନା।
ସେ ଆଜି କିଛି ହବନି, ସେ ଆହୁରି ହବ କାଲି ଆଡକୁ ଦେଖିବ।
କାଲି ଆଡକୁ ପେନ୍।
ପେନ୍ କିଲର ଖାଇଛି।
ହଁ, ଖାଇଛି ବା।
ଆଉ ଗୋଟେ ଥିଲା, ଆଣି ଦେଇଥିଲି ଏଇଟା, ସେଇ ସବୁ।
ନାଇଁ,
ଦେଖିକି।
ତୁ ବାହାରିଲେ କଣ କନା, ଏଇ ତ ମୁଁ ମାନେ ଥୋଇ ବି ପାରୁନି ନା, ତ ସେଇଟା ଅସୁବିଧା ହବ।
ତୋର ଏମିତି ପୁଞ୍ଚି ଖେଳି ଖେଳି ହେଇଯାଇଛି ନା? ହଁ, ଭଲ ତ ପୁଞ୍ଚି।
ହଁ, କାଟିବନି, ଚାଲ ସାଙ୍ଗେ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଆସ ଆସ।
ଧରୁଛି ସଡନ୍ ମାଡ଼ ହେଇଛି ତ।
ମାଡ଼ ହେଲେ 11ଟା ବେଳୁ ବା।
ମୁଁ ଚାଲି ପାରୁନି ତୋ
ହୁଁ, ସେଇଟା ଆଗ ନାହିଁ। ମୁଁ ଧରିବି। ଡେଇଁ ଡେଇଁ ଗଲେ କୁଟା ଖାଇବୁ। ସେମିତି ଟିକେ ଟିକେ ପାଦ ଲଗା।
ମୋ ଝିଅ କାଖେଇକି ଆଣୁଛି, ଦିଦି ହଉନ କାଖେଇ ନେଇଯାଉଛି। ମୋ ଝିଅ କାଖେଇକି ଆଣିଦେଉଛି। ଆଉ କାଖେଇଥିଲୁ କ'ଣ ଛାଡ଼ିଦେଲୁ? କାଖେଇଥିଲୁ, ତାକୁ ଫୋପାଡ଼ି ଦେଲୁ। ମାନେ ଏଇ ମେଡ଼ିସିନଟା ଖାଲି ଡବା ମେଡ଼ିସିନ।
1000 ଟଙ୍କାର।
1000 ଟଙ୍କାର ମେଡ଼ିସିନ ଆଇଲା।
ମାନେ କଣ କହିଲୁ, ମାନେ ଖଟ କିନ୍ତୁ ଅଯଥା ଅଯଥା, ମାନେ ସେ ଗୋଡ଼ଟାକୁ ପକେଇ ନଥାନ୍ତା, ବୁଲିକି ଯାଇଥାନ୍ତା। ସେ ମଝି ପଟେ ଉଞ୍ଚା ଥିଲା, ଯାଇନଥାନ୍ତା।
କହିଲେ ପ୍ରେସର ଦେବ, କହିଲେ ଚାଲିବ। ହଁ, ତା ବୋଲି କ'ଣ? ସେଇଠି ବହ, ସେଇଠି ବହ, ଗୋଡ଼ ଲମ୍ବେଇ, ଗୋଡ଼ ଲମ୍ବେଇକିରି ବହ।
ତୁ ଖାଇବୁ।
ସେ କ'ଣ କହିଲେ? କହିଲେ ଟିକେ ଓହଳେଇକି ବସିବ।
ନା।
ଆଉ ସେ ଲମ୍ବେଇକି।
ଚାଲ ବୋଲି କ'ଣ ଅଯଥାରେ ଚାଲିବୁ? ଦରକାର ନାହିଁ, କାହିଁ ଚାଲିବୁ ଖାଲି?
ବସିଲି, ସେ ପ୍ରେସର ଦେଇ ଚାଲୁଛି।
ସବୁବେଳେ।
4ଟା ବେଳେ।
4ଟା ବେଳେ ଆଉ କଣ ଖାଇକି ସେ ମେଡିସିନ କହିଲା, ସେ ସାଙ୍ଗେ ସାଙ୍ଗେ।
ହେଲେ ହେଇ, ତୁ ଆକୁ କ'ଣ ମେଡ଼ିସିନ ଧରେଇ ଦେଇଛୁ?
ମୋ ପୁଅ କ'ଣ ଦେଖି ପକେଇଲା। ଏଇଟା ନେଇ ଖେଳୁଥା। ଏଇଟା ଗ୍ୟାସ୍ ଟାବଲେଟ୍ ହେଲା। ଏଇଟା ତୁ ସକାଳେ କାଲି ଖାଲି ପେଟରେ ଖାଇଦେବୁ।
ଆଜି ଗୋଟେ ଖାଇଥିଲି।
ଆଜି ଖାଇଥିଲୁ, ଆଜି ଆଉ ଦରକାର ନାହିଁ। ସକାଳେ କାଲି ମୁଁ କହିବି, ତତେ କହିଲି ଜଣଉଛି, ମୁଁ ତତେ କ'ଣ କହିବି। ସେଇଟା ଖାଲି ପେଟରେ ଖାଇବାର ଅଛି। ଜଳଖିଆ ଖାଇସାରିକିରି ଏଇଥିରୁ ଗୋଟେ, ଏଇଥିରୁ ଗୋଟେ ଖାଇବୁ। ରାତିରେ ଏଇଥିରୁ ଗୋଟେ, ଏଇଥିରୁ ଗୋଟେ। ଦୁଇଥର। ଏବେ
ଅବିକା, ଅବିକା?
ହଁ।
ଅବିକା ଖାଇବ?
ଏବେ ଖାଇବୁ ବା କହିଛୁ।
ମୁଁ ଯୋଉ ଖାଇଥିଲି ଯୋଉ ମେଡିସିନଟା, ପେନ୍ କିଲରଟା।
କେତେବେଳେ ଖାଇଥିଲୁ? 3ଟା ବେଳେ।
ପେନ୍ କିଲର ପାଇଁ ଖାଇଥିଲି 3ଟା ବେଳେ, ହଁ।
ଚା ସେ ରଖିତା, ଚା ପିଇଲା ବେଳେ ପେଟ।
2:30 ବେଳେ।
ଏମିତି ପାଦଟାକୁ ସିଧା ରଖ, ଏମିତି ରଖ। ହଁ, ସେମିତି ରଖ। ମୁଭମେଣ୍ଟ କର ଟିକେ, ଏମିତି ଏମିତି ପାଦ ଟିକେ ଆଙ୍ଗୁଠି ଟେକା ଟେକି କରୁଛୁ।
ଏଇଟା ସେ ମୋଡ଼ା ହେଇଯାଇଛି ନା, ଏଇଟା ମୋଡ଼ା ହେଇକି।
ସେ ଜାରେ ପୁରା ଗୁଣ୍ଡ ସେ ଜାରେ।
ସେଠୁ ଲାଟ୍ରିନ୍ ଗଲେ ଜରି ଗୋଟେ ଧୋଇବ, ଧୋଇବ ତ?
ଖୋଲିବ ବା।
ଓ, ଖୋଲିକି ଯିବ ତ। ଆସିକି ଭିଡ଼ିଓ ଆସିକି ଭିଡ଼ିକି ଟାଇଟ୍ କିଏ କରିପାରିବ ନିଜେ?
ସବୁ କରିବ।
ସେ କହିଲା ବାନ୍ଧିବ ଭଲସେ ତ।
ପୁରା ଟାଇଟ୍ ବନ୍ଧା ହବ।
ପୁରା ଟାଇଟ୍।
ମୋ ଦାଦା ବାନ୍ଧିବ।
ପୁରା ଟାଇଟ୍ ନହେଲେ
ବସିଲେ ଇଏ ହେଲେ ମାନେ ଯେତେବେଳେ ଧର ବସିବ ବହୁତ ସମୟ ତ ଖୋଲିଦବ।
ବ୍ଲଡ ଯୋଉ ଯିବନି।
ହଁ ତ ଟାଇଟ୍ ବନ୍ଧା ହେଇଛି ନା, ଖୋଲିଯିବ ବେଶୀ।
ମାନେ ବସିଲେ, ଶୋଇଲେ?
ଶୋଇଲେ ତ ଖୋଲା, ବସିଲେ ଖୋଲା। ସେ ମଝିରେ ମଝିରେ ଉଠିକି ଏଇନା ଟିକେ ଟିକେ ଏପଟ ସେପଟ ହବ ନା। ମୋ ପୁଅ ଗଳିଗଲା, ତାକୁ ଧରିକି।
ନା ଲୋ ମା, ଏଇଠି କଣ କାଟିଲା?
ତୁ ପଚାରୁଥିଲୁ ବା, ହଇ, ତୁ ପଚାରୁଥିଲୁ ଘରକୁ କାହିଁ ଆସିଲୁ ବୋଲି। ତୋତେ ବିଶ୍ୱାସ ହଉନଥିଲା, ଏବେ ବିଶ୍ୱାସ ହେଲା, ଏବେ ବିଶ୍ୱାସ ହେଲା।
ଆମର
ଏଠି ଦେଖନ୍ତୁ, ବର୍ଷା ପୁରା ଫାଁ ଶୋଇଲା, ଟାୟାର୍ଡ଼ ହେଇଯାଇଛି। ତାର ନାହିଁ କିଛି ବେ, ସେ ଖେଁ ଖେଁ ହେଉଛି ହେଲା। ଆମକୁ ଛାନିଆ ଲାଗୁ ଡର ଲାଗୁଛି। ମୁଁ ତାକୁ ଦେଖିକିରି ଷ୍ଟ୍ରଙ୍ଗ ହେଲି। ମୋତେ ଛାନିଆ ଲାଗୁଥିଲା, କିନ୍ତୁ ସିଏ ହସୁଛି ବା।
ମତେ ଫୋନ କରି କହୁଛି, ଦେଇ ଛୁଟି ହେଇଛି, ତୁ ଛୁଟି।
ମୋତେ ବି କେମିତି କହିଲା ଜାଣିଛୁ? ଆରାମସେ, ମୋତେ ପୁରା ଆରାମସେ କହିଲା। ମୁଁ ଛାନିଆ ହେଇକି ରାଗୁଛି, ସିଏ ମୋତେ ଆରାମସେ କହୁଛି। ଆଇଲା ବେଳକୁ ଖେଁ ଖେଁ ହେଇକି ଆଉଛି, ମୋତେ ଟେନସନ୍।
କହୁଛି ଛୁଟି ହେଇଯାଇଛି। ମୁଁ କହିଲି କଣ ଛୁଟି ହେଇଗଲା ତୋର? ଛୁଟି ହେଇଗଲା ତୋର, ମାନେ ସାଙ୍ଗସନ୍ ହେଇଗଲା।
ମୁଁ ବି ଆଡ଼େ ରାଗୁଛି କାଲି ଯିବା ବୋଲି, ସିଏ ତାର ଆରାମସେ କହୁଛି ମୋ ଗୋଡ଼ ମୋଡ଼ି ହେଇଯାଇଛି। ଆଇଲା ବି କାରୁ ଓହ୍ଲେଇ ହେଁ ହେଁ ହେଇକି ଆଉଛି, ଡେଇଁ ଡେଇଁକିରି ଆଉଛି, ହେଁ ହେଁ ହେଉଛି, ହସୁଛି।
କକାଟା ସେତେବେଳୁ ମୁଁ କହିଲି।
ଦେଖନ୍ତୁ, ଏଠି ଘୁଙ୍ଗୁଡ଼ି ମାରିଲା, ହାଲିଆ ହେଇଯାଇଛି, ଗୋଡ଼ ବି ପେନ୍ ହେଉଥିଲା, ଦିନମାନ ସାରା ତାର ପେନ୍ ହେଇଛି। ଯାଇକିରି ଘରକୁ ଆସୁ ସନ୍ଧ୍ୟାବେଳ ଦେଇ ତାକୁ ନେଇକିରି କରେଇ ଆଣିଲା, ଦେଖିଥିବେ ଆପଣମାନେ। ତ ଏବେ ତାର ସେ ଘୁଙ୍ଗୁଡ଼ି ମାରିଲା। ଆମ ଚା ଫା ହେଲେ ତାକୁ ଡକା ହେବ। ଏବେ ଆମେ ସମସ୍ତେ ଟିକେ ବସିବୁ, ତା ଇଏରେ ଟିକେ ଟେନସନ୍ ଥିଲୁ। ଆଜ୍ଞା, ଆମେମାନେ ଟିକେ ଏବେ ରେଷ୍ଟ କରିବୁ, ତାପରେ ଆମ ଚାୟ ପାନି ହେବ। ଏ ମାଳି ଖାଉଛି ଅସନା, ଅସନାଟା ଟୋକାଟା ଭାରି ଅସନା। ତ ଏଠି ଆମେ ବସିକିନା ଟିକେ ସମସ୍ତେ ଆଜି ଯେହେତୁ ଏକାଠି ହେଇଥିଲେ, ବର୍ଷା ତ ଗୋଡ଼ ତ ଭାଙ୍ଗିଲା ଭାଙ୍ଗିଲା, ସେଥିରେ ଆମେ ସମସ୍ତେ ମଧ୍ୟ ଆଜି ଏକାଠି ହେଲେ। ସନ୍ଧ୍ୟାବେଳେ ଚା ସମୟରେ ସମସ୍ତେ ଏକାଠି ହୁଏନି, ଆଜି ଅନେକ ଦିନ ପରେ ସେଇ ଗୋଡ଼ ଭାଙ୍ଗିଲା ସେଇ ବାହାନାରେ ହଉ ପଛେ ସମସ୍ତେ ଆମେ ଏକାଠି ଥିଲୁ। ତ ଚା ଟିକେ କରିକିରି ପିଇବାର ମଜା ତ ବନତା ହେ। ତ ମୁଁ ଚା ବନେଇ ଆଣିଲି। ବର୍ଷାରେ ଶୋଇପଡ଼ିଲା, ଘଣ୍ଟେ ଖଣ୍ଡେ ଘୁଙ୍ଗୁଡ଼ି ମାରିଦେଲା। ଘୁଙ୍ଗୁଡ଼ି ମାରିଲା ପରେ ଦାଦା ଆସିକିରି ଉଠେଇଲେ, ପଚାରିଲେ କ'ଣ ହେଲା, କେମିତି ହେଲା, ପୁରା ଟେନସନ୍ ହେଇଗଲେ। ଦାଦାଙ୍କୁ ଫୋନ୍ରେ ମୁଁ କହିଥିଲି, ସେ ପୁରା ଟେନସନ୍ ହେଇଯାଇଥିଲେ। ତାପରେ ଆସିଲା ପରେ ପଚାରିଲେ, ଦେଖିଲେ, ତାପରେ ଉଠେଇଲେ ତାକୁ, କହିଲେ ଆସେ ଚା ପିଇ, ମେଡ଼ିସିନ ଖାଇବୁ, କ'ଣ ଖାଇବୁ ଆସେ। ତ ଆମେ ବି ତାକୁ ବହୁତ ରାଗୁଥିଲୁ। ମୁଁ ତ ପିଲାଙ୍କର ପଡ଼ିଗଲେ ଯିଏ ହଉ କୁହୁ ତ ହେଲେ ପୁରା କୁଟି ପକେଇବି ମୁଁ। ଆଉ କାହିଁ ପଡ଼ିଲୁ, କାହିଁ ଖଣ୍ଡିଆ ହେଲୁ, ମୁଁ ଟିକେ ଏଇ ଟାଇପ୍ର ମମି। ମୁଁ ପଛରେ ଆଉଁସିବି, ଫାଷ୍ଟ କୁଟିବି, ମୋର ହେଲା ଏଇଆ। ତ ବର୍ଷାକୁ ଫାଷ୍ଟ ଗାଳି କରିବି, ତାପରେ ସେବା କରିବି। ମୋର ଏମିତି କୁହୁକୁ ଆଗ ମୁଁ ଛେଚି ପକେଇବି, କାହିଁ ହେଲା। ତ ଏଇସବୁ ଗପସପ ଚାଲିଥିଲା। ତାକୁ ଆମେ ସବୁବେଳେ ବତାଉ ବର୍ଷାକୁ, ଆଜି ଯାକେ ସବୁବେଳେ ସ୍କୁଲ ଟାଇମ୍ରୁ ରାସ୍ତାରେ ଏମିତି ଚାଲିବୁ, ସେମିତି ଚାଲିବୁ ନା, ଭାରି ମାନେ ଓଭର କନଫିଡେଣ୍ଟ, ମାନେ don't care type. ତ ଭାଙ୍ଗିଗଲା, ଆମେ କହିଲୁ ଭାଙ୍ଗିଗଲା, ବଢ଼ିଆ ମଜା, ଏଇନେ ବସେ। ତ ମୋ ଉପରେ କାମ ପୁରା ଓଭରଲୋଡ଼େଡ଼ ହେଇଗଲା। ଚା ବନେଇଲି, ତାପରେ ସାମାନ୍ୟ ଯେଉଁ ଆଳୁ ଭର୍ତ୍ତା, ଆଳୁ ଚକଟା, ପଖାଳଟା ଖାଇବା, ସେଇଗୁଡ଼ା ବି ସବୁ ମୋର ପୁଅ ସହିତ ମୋର ବର୍ଷାର ସେବା ବି କର। ସନ୍ଧ୍ୟାବେଳଠୁ ତାରି ସେବାରେ ଆମେ ସମସ୍ତେ ଲାଗିଥିଲୁ। ସମସ୍ତେ ଟିକେ ହାଲକା ଫୁଲକା ରେଷ୍ଟ ବସି ବସିକି ଆସିଲା ପରେ ସମସ୍ତେ ଏଠି ମିଶିକିନା ଚା ଟିକେ ପିଇଲୁ। ଗୋଡ଼ ତ ଭାଙ୍ଗିଲା ଭାଙ୍ଗିଲା, ତାହେଲେ କ'ଣ କରିବା, ଆଉ ଟିକେ ମଜାମସ୍ତି କରିଦେବା। ସମସ୍ତେ ବସି ଚା ପିଇକିରି ଥୋଡ଼େ ସାରା ଖଟି କଲୁ, ଗପ ଗପ କଲୁ, ମସ୍ତି କରିଦେଲୁ।
ପୁଅ ଆମର ଯାଉଛି।
ତ ଆପଣମାନଙ୍କୁ ଯେମିତି ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଯେ ଆମର ଗୋଟେ ମାନେ ଟ୍ରାଭେଲ୍ ଅଛି, କୁଆଡ଼େ ଗୋଟେ ଯିବାର ଅଛି, ସେଥିପାଇଁକା ପ୍ୟାକିଂ ପଟା ଥିଲା। ସଡ଼ନଲି ବର୍ଷାର ତା ପୂର୍ବଦିନ ଗୋଡ଼ ଏମିତି ହେବ, ଆମେ କଦାପି ମାନେ ବିଶ୍ୱାସ ହେଇପାରୁନୁ, ମାନେ ବିଶ୍ୱାସ କରିପାରୁନୁ ମଧ୍ୟ। ତ ସେଥିପାଇଁକା ମୋ ପୁଅ ପାଇଁକା ମୁଁ କିଛି ସବୁ ଜିନିଷ ପ୍ୟାକ୍ କରିବି ନା, ତ ତା ପାଇଁ ଟିକେ ଛତୁଆ ବନେଇ ନେଇଯାଉଛି, ଚୁଡ଼ା ପାଉଡ଼ର। ଚୁଡ଼ା ପାଉଡ଼ରଟା ମୁଁ ଏମିତି ଚୁଡ଼ା ଆଉ ଆଜି ଆଲମଣ୍ଡ ଆଉ କାଜୁ ଭାଜିକି ସେଥିରେ ମଧ୍ୟ ପକେଇଦେଲି। ଆଉ ବେଶୀ କିଛି ଏନେ ଆଡ଼୍ କରିନି, ଗୋଟେ ଗୋଟେ ତାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ତ ଆଜିର ଛତୁଆରେ ମାନେ ଚୁଡ଼ା ପାଉଡ଼ରରେ ଚୁଡ଼ା ଓନ୍ଲି ଭାଜି ନେଇଗଲି, ସେଥିରେ ମୁଁ ଆଲମଣ୍ଡ ଆଉ କାଜୁ ଦେଲି। ଦେଖନ୍ତୁ, ଏତିକ ଆଲମଣ୍ଡ ଆଉ କାଜୁ। ଭିଡ଼ିଓଟା ବୋଧେ ଏଠି ଆଗ ପଛ ହେଇଯାଇଛି ଯାହା ଦେଖୁଛି ମୁଁ। ତ ସେଠି ମୁଁ ଭାଜି ସାରିଛି, ଏଠି ମୁଁ ପଛରେ। ତ ଉଷୁମ ଉଷୁମ କରିକି ଚୁଡ଼ାଟାକୁ ହାଲକା ଉଷୁମ କରିବା, ବେଶୀ ନୁହେଁ ଯେ କଡ଼କଡ଼ ପୋଡ଼ିବା। ଆଉ କାଜୁ ଆଲମଣ୍ଡ ମଧ୍ୟ ଏମିତି ହାଲକା ହାଲକା। ତ ଏଇସବୁ ମୋତେ ଭାଜି ଭୁଜିକି ରାତିରେ ମାନେ ମୁଡ଼୍ ପୁରା, ମାଇଣ୍ଡ ପୁରା ଅପସେଟ୍ ହେଇଗଲା, ମୁଣ୍ଡ ପୁରା ଟେନସନ୍ ହେଇଗଲା ବର୍ଷାର ଏଇ ଅବସ୍ଥା ପରେ ପରେ। ତ ଟିକେ ଟାଇମ୍ ଲାଗିଲା ମାନେ ମାଇଣ୍ଡ ସେଟ୍ କରିବାକୁ, କୁଲ୍ କରିବାକୁ ମୁଣ୍ଡ। ତ ସନ୍ଧ୍ୟାରେ ଚା ଫା ପିଇଲା ପରେ, ଗପସପ ହେଲା ପରେ ପରେ ତ ମୁଣ୍ଡ ଟିକେ ଥଣ୍ଡା ହେଲା। ଦେନ୍ ମୁଁ ରାତି 10ଟାରେ ଯାଇକିରି ପୁଅ ପାଇଁକା ଚୁଡ଼ା ଫୁଡ଼ା ସବୁ ଭାଜିଲି, ଭାଜିକିରି ମାନେ ଛତୁଆ ବନେଇଲି। ଆମର ନେକ୍ସଟ ଡେ ଅଛି ଗୋଟେ ମାନେ ଟ୍ରାଭେଲ୍ କରିବାର ଗୋଟେ। କୁଆଡ଼େ ଆପଣମାନେ ଗେସ୍ କରନ୍ତୁ। ଟ୍ରାଭେଲ୍ ଏଇ ପାଖାପାଖି, ମାନେ out of Bhubaneswar, out of city, but ଟିକେ ଟ୍ରାଭେଲ୍ ଅଛି। ସେଥିପାଇଁକା ହିଁ ଆମେ ବେଶୀ ୱରିଡ଼ ହେଉଥିଲୁ। ବର୍ଷା ଗୋଡ଼ ଭାଙ୍ଗିଦେଲା, ମାନେ ରାଗ ଲାଗିଲା, ଟେନସନ୍ ଲାଗିଲା। ମୁଁ ସେପଟେ ଛତୁଆ ଫତୁଆ ସବୁ ବନଉଥିଲି, ଏପଟରେ ଏଠି ମା ଝିଅ ଆଉ ଜ୍ୱାଇଁ ସବୁ ମିଶିକିନା ପୁଅର ହାଇ ଚେୟାର ବନେଇଦେଲେ। ଆମେ ଲୋ କରିଥିଲୁ, ଆମେ ଏବେ ହାଇ କରିଦେଲୁ, କାହିଁକିନା ଲୋରେ ରିଷି ରହିବାକୁ ଏତେ ଭଲ ପାଉନି। ଆମେ ତାକୁ ହାଇ କରିଦେଲୁ। ତ ହାଇ କରିଦେବୁ, ସେ ଡାଇନିଂ ଟେବୁଲରେ ଆମ ପାଖରେ ବସିକିନା ଖାଇବ। ଦେନ୍ ମୁଁ ଆସିଲି ପୁଅ ପାଇଁକା ମୁଗ ଡାଲି ଭାଜିକି, ତାର ଖିଚଡ଼ି ପାଇଁକା ମୁଗ ଡାଲି ଭାଜିବି। ତ ମୁଗ ଡାଲି ହେରା, ଖିଚଡ଼ି ହେରା, ଏସବୁ ବି ସକାଳେ ବନେଇବାର ଅଛି, ତା ପାଇଁକା ସ୍ପେଶାଲ୍ ନେଇକି ଯିବାର।
ତାପରେ ମତେ ଆସିନି।
कभी दाएं कभी बाएं।
ତାପରେ ଆଉ ମିଲ ମିଲ।
आओ मिलो सिलो चलो।
କଚା
लगा रेस लगा लो।
आओ मिलो मिलो चलो कच्चा ढका रेस लगा लो। ए से अंदर, ए से अंदर, बी से बंदर, सी से डाकू, डी से डाकू, मारे लगा
ଚାକୁ ବହୁତ ଦୂରରେ।
ଚାକୁ। ଚେକ ଚକା ଏ ଗୋଡ଼ ଆଜି ଭଲ ହବ। କଣ ବଲ ନା କଣ? ତୁ ଏମିତି କଣ ଖେଳୁଛୁ? ତାକୁ ଖାଇବାକୁ ନା। ସେ କେତେ ଜୋର ବଲ ଟ୍ରାଏ।
କର। 1 2 3 4।
ଖୋଲା ଥିଲା ସେ ଡ୍ରରେ ଗୋଟେ, ହଁ, ରାତିରେ ପିନ୍ଧିବ।
ଏଇ।
ମଝିରେ ମଝିରେ ଅନନ୍ତ ଅଳିଆ ଅଳିଆ।
ଆଉ ପାଣି ବୋଟଲ ରହିବ ଉପରେ।
ରହିଥାଉ, ଗୋଟେ ପରେ ବାହାରିକି ପଶି ତୋର କହିବାଟା।
ଗୋଡ଼ଟା ଭାଙ୍ଗିଯିବ, ତୁ କାଲି ପକେଇଦେବି ନଥାନ୍ତେ।
ତ ସେଠି ମୋର ସବୁ ପ୍ୟାକିଂ ହେଇଗଲା। ମୋ ପାଇଁ ରିଷିର ପ୍ୟାକିଂ ସବୁ ଟଫ୍ ଥିଲା, କାହିଁକିନା ଯେହେତୁ ଛୋଟ ଛୁଆଟା, ବଡ଼ମାନେ ତ ଯାହା ଯୋଉଠି ଯାହା ଖାଇଦେବେ ପିଇଦେବେ, ବଟ୍ ଛୁଆଟା କ'ଣ ଖାଇବ? ସେଥିପାଇଁ ତା ପାଇଁ ସବୁ କିଛି ପ୍ୟାକିଂ ମୋର ହେଇଗଲା। ଆଉ କିଛି କିଛି ଦେଖିବା କାମ ଦାମ ସାରେ। ତ ଯେହେତୁ ଆମର ସକାଳେ ଆଉ ସକାଳୁ ସକାଳୁ ଟ୍ରାଭେଲିଂ ଷ୍ଟାର୍ଟ ହେବ, ରାତିରେ ଆମକୁ ଟିକେ ପଖାଳ ଭାତ ଖାଇବାର ଇଚ୍ଛା ଥିଲା। ତ କିଏ କିଏ ପଖାଳ, କିଏ କିଏ ଉଷୁମ, ଏମିତି ସବୁ ଖାଉଛୁ ମିଶି ମାସିକି। ତ ଗୋଟେ ୟୁଟ୍ୟୁବରେ ଦେଖିଲି ଯେ ଗୋଟେ ଭେଣ୍ଡି ଆଉ ଟମାଟୋକୁ ସିଝେଇକିରି ପାଗ, ତ ସେଇଟାକୁ ଆଜି ଭାରି ଇଚ୍ଛା ଥିଲା ଖାଇବା ପାଇଁ, କଲି, ବଟ୍ ଆମର ସେତେ ଭଲ ହେଲାନି। ଏଠି ବାପ ପୁଅ ଖାଇସାରି ତାଙ୍କର ଟିଭି ଦେଖୁଛନ୍ତି, ଆଉ ଆମେ ଚାରି ଆମ ଲେଡ଼ିଜ୍ ଗ୍ୟାଙ୍ଗ, ଆମ ଗର୍ଲ ଗ୍ୟାଙ୍ଗ, ଆମର ଚାରିଜଣ ଯାକ ବସି ପଡ଼ିଲୁ। ଏଣୁ ଦାବି ଦେବୁ ଭଲସେ। ବର୍ଷାରେ ତ ଗୋଡ଼ ଛୋଟି ହେଇଯାଇଛି, ସେଇ ଛୋଟା ଛୋଟା ଗୋଡ଼ରେ ପାଗଟା ତାକୁ ଆମେ ତା ଗୋଡ଼ ଛୋଟା ହେଇଥିଲେ ଆମେ ତାକୁ ପାଗ ବି ଏତେ କରିବାକୁ ଦେଉନୁ। ଆମେ କହିଲୁ ଆରାମ କରି। ତାର ପାଗ ବସି ପାଣି ଝୋଳ କରୁଛି ଆଳୁକୁ, ଆଉ ଆମମାନଙ୍କର ଏମିତି ସବୁ ଆମେ ଧରିକି ବସିଗଲୁ। ଦିନରେ କି ତରକାରୀ ଥିଲା, ପ୍ରଣୟ ଦିଦିଙ୍କ ଘରର ଛୋଲେ ବି ଥିଲା ଫ୍ରିଜ୍ରେ, ଏମିତି ସବୁ ମିଶେଇ ମାଶେଇ ଖାଇଲୁ। କାହିଁକିନା ଯେହେତୁ ସକାଳୁ ଟ୍ରାଭେଲ୍ ଅଛି, ତ ଫଟାଫଟ ଖାଇସାରିକି ଆମେ ଯାଇକି ରେଷ୍ଟ କରିବୁ, ଭଲସେ ଟିକେ ଶୋଇପଡ଼ିବୁ। ତାପର ଦିନଟାକୁ ଆମେ ଧମାଲ ମଚେଇବାର ଅଛି। ବର୍ଷା ଯିବ କି ନାହିଁ କିଛି ଜଣା ନାହିଁ ଆମମାନଙ୍କ ସାଙ୍ଗରେ, କାହିଁକିନା ରାତି ଭିତରେ ସେ ମେଡ଼ିସିନ ଖାଇକିରି ଯଦି ଭଲ ହେଇଗଲା ତ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ and love you so much. Bye bye and take care. Next ବ୍ଲଗ୍କୁ ଅପେକ୍ଷା କରିଥିବା। ଆଉ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ଭାତ ହାଣ୍ଡି ଆମେ ଧରିକି ଉଠେଇକି ବସି ପଡ଼ୁଛୁ। ହେଇଗଲାଣି 10:30, 11ଟା। ଖାଇଦେବୁ, ସିଧା ଏବେ ବେଡ଼୍କୁ ଚଢ଼ିଯିବୁ।